ତ ଆପଣମାନେ ତ ଦେଖିଥିବେ, ସେଦିନ ଆମେ ଆଳିକି ଯେଉଁ ଯାଇଥିଲୁ, ସେଠି ତ ନନଭେଜ୍ ଖାଇବାର ନଥିଲା, ତ ସେଥିପାଇଁକି ଆମେ ଚାଟ୍ ଖାଇଥିଲୁ ଆଉ ସେଠି ପୁରା ବେକାର ଚାଟ୍ ଖାଇଥିଲୁ। ତ ସେଇଥିପାଇଁକି ଡିଲୁ ଆମକୁ କହିଥିଲେ ତାଙ୍କୁ ଭଲ ଚାଟ୍ ଆସେ ଆଉ ସେ ଘରେ ଆମକୁ ବନେଇକି ଖୋଇବେ। ତ ଆଜି ଆମେ ଫ୍ରି ଥିଲୁ ସମସ୍ତେ, ତ ସେଇଥିପାଇଁକି ଆଜି ଚାଟ୍ର ପ୍ଲାନିଂ ଚାଲିଛି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ନା, ଏ ଏରିଆରେ ପୁରା ବାତ୍ୟା ହେଇଯାଇଛି। ତ ଚାଟ୍ର ପ୍ରିପାରେସନ୍ ଚାଲିଛି, ଆଉ 10-15 ମିନିଟ୍ ଭିତରେ ଆମ ଚାଟ୍ ରେଡ଼ି ହେଇଯିବ। ତ ଦେଖା ହେବା ଛାତ ଉପରେ, ଠିକ୍ ଅଛି? ତ ଚାଲନ୍ତୁ ପୁଣି। ହ୍ୟାଲୋ, ହାଇ, ନମସ୍କାର। ଆଜିର ଚଟପଟା ଚଟପଟି ସହିତ ମୁଁ ଗୀତାଞ୍ଜଳି, ମୋ ଚ୍ୟାନେଲ୍ ୟୁନିକ୍ ଡ୍ରିମ୍ ଅଫ୍ ଶ୍ରଦ୍ଧାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ସମସ୍ତେ ଛାତ ଉପରେ ଦେଖ।
ଦେଖ। ଆଗରେ ମୁଁ ବସିଥିଲି।
ତ ତଳେ ଆମର ବହୁତ ସାରା ଲୋକ ଅଛନ୍ତି, ତାଙ୍କ ଭିତରେ ଆମେ ଭିଡ଼ିଓ କରିବା ଆଉ ଚାଟ୍ ଖାଇବା ଦୁଇଟା ଯାକ ଜିନିଷ ଆମେ ଭଲସେ କରିପାରିନଥାନ୍ତୁ।
ଆଳିକି ଦେଖିଲା ବେଳକୁ
ତ ସେଇଥିପାଇଁକି ଆମେ ଫ୍ରି ହେଇକି ପୁରା ପୁରା ଉପରକୁ ପଳେଇ ଆସିଛୁ, ସେକେଣ୍ଡ ଫ୍ଲୋରକୁ, ଛାତ ଉପରକୁ ପଳେଇ ଆସିଛୁ ଆମେ, ଡିଲୁ, ଅପା, ମୁଁ ଆଉ ମିଲୁ। ଆଉ ଏଠି ସାଇଡ଼୍ରେ ସବୁ ଜିନିଷ ଆମେ କାଟିକି ନେଇ ଆସିଥିଲୁ।
ସେଠି ସବୁ ଡେକୋରେଟ୍ କରିକି ଅପା ତିଆରି କରୁଛନ୍ତି, ସେ ଦୋକାନ କରିଥିଲେ ସେଦିନ।
ତ ଉପରେ ଆସିକି ସେମିତି ଖାଇଦେ, ଆମର ତ ମନ ହେଉଥିଲା ଆମେ ସେରକମ ଖାଇଦେବୁ, କାହିଁକିନା ଦେଖା ତ ଯାଉଥିଲା ବହୁତ ହିଁ ଟେଷ୍ଟି।
ଫ୍ରିରେ। ଇଏ କିଏ ମିଳୁ?
ମିଲୁ ଆମର ପୁରା ବିଜି ଅଛନ୍ତି ସେ ଡେକୋରେଟ୍ କରିବାରେ, କହିଲେ ନା ଡେକୋରେଟ୍ କରିକି ତାପରେ ଯାଇକି ଖାଇବା।
ତମେ ଚାଟ୍ ଦୋକାନ ଆଗରୁ ଥିଲ ନା?
ତ ସେ ଚଲେଇଛନ୍ତି ବର୍ତ୍ତମାନ ପାଇଁ ଡେକୋରେଟ୍।
ତମେ ଚାଟ୍ ଦୋକାନ ଆଗରୁ ଥିଲ ହେଟା?
ତ ଡେକୋରେଟ୍ ସରିଲେ ଯାଇକି ଖାଇବା। ତ ଫାଇନାଲି ଆମ ଚାଟ୍ର ପ୍ରିପାରେସନ୍ ବର୍ତ୍ତମାନ ପାଇଁ ସରିଗଲା। କିନ୍ତୁ ଆମ ଚାଟ୍ର ଯେଉଁ ଡେକୋରେଟ୍ ବୋଧେ ମିଲୁ କରିଛନ୍ତି ଏତେ ସୁନ୍ଦର ଭାବରେ, ଯେଉଁଟାକୁ ଦେଖିକି ଅଜୟ ଦେବଗନ ନିଜେ ଆସିଛନ୍ତି ଆମ ଚାଟ୍ ଖାଇବା ପାଇଁ, କାହିଁକିନା ବୋଧ ହୁଏ ତାଙ୍କୁ ଭଲ ଲାଗିଲା ଆମ ଚାଟ୍ ଡେକୋରେଟ୍, ତ ସେଇଥିପାଇଁ ଅଜୟ ଦେବଗନ ଆସିଛନ୍ତି। ଆମ ଭିତରେ ଆଜି ଅଜୟ ଦେବଗନ ବି ଅଛନ୍ତି। ତ ଚାଲନ୍ତୁ ଦେଖିବା ଆମ ଅଜୟ ଦେବଗନ କ'ଣ ଓପିନିଅନ୍ ରଖୁଛନ୍ତି ଚାଟ୍ ଖାଇକି। ଅଜୟ ଦେବଗନ ଆସିଗଲେ ବର୍ତ୍ତମାନ ପାଇଁ ଷ୍ଟେଜକୁ, ସେଣ୍ଢା ନ ହଲେଇକି ଚାଟ୍ ଖାଇବାର ପ୍ଲାନ୍।
ମୁଁ ଖାଇବି ନା ସେ
ଭଉଣୀ, ତମେ ସେଇ ନା ଯେ ଚାଟ୍ ଖାଇବା ପାଇଁ ଯାଇଥିଲ, ଆଳିକି ଯାଇଥିଲ ସେଇଦିନ ଚାଟ୍ ଖାଇବା ପାଇଁ? ଯୋଉ ଚାଟ୍ ଦେଖିକି ସେଦିନ ରେସିପି ପଚାରିକି ଆସୁଥିଲ ଛବି ଆଉ ତମେ, ତ ସେଇଥିପାଇଁ ଆଜି ପ୍ରୟୋଗ ହେଇଛି। ଦେଖିବା କେତେ ଜଣ ଖାଇକି ଆକୁ ବଞ୍ଚିବା।
ଛବି ଆଉ ମୁଁ ତ ଆମେ ଦି ଜଣ ସବୁ କରିଥିଲୁ ତ ସେଠି କାଇଁ।
ଆରେ ଛବି ଡିଲୁ କି ପଚାରିକି ବୁଝୁନଥିଲେ ସେଠି ଆଗେ
ହଁ, ସେଇଆ। ହଁ,
ହଉ ଚାଲ, ଏବେ
ଯାଇକି।
ଟିକେ ହଁ।
ଏବେ ଏବେ ଭାଉଜ, ଚାମଚଟା ଦଉନା।
ଅପା ପୁରା ଆଉ କଣ୍ଟ୍ରୋଲ ନ କଲେ ମାନେ ଚାମଚ ଉଠେଇଲେଣି।
ମୋ ଚାମଚ ଦେବି ନା।
ମୁଁ ପ୍ଲେଟ୍ ଆଣୁ ଆଣୁ ଅପା ଚାମଚ ଉଠେଇଲେଣି,
ଦିଅ, ଏଇଠି ଥୁଅ।
କୋଶ୍ଚିନ୍ ତ ନେବେନି, ମୁଁ ଚାମଚ ନେଇଯିବି।
ଏଇଠି ଥୁଅ ନା, କେହି ନେବେ ନା, ଥୁଅ।
କହୁଛନ୍ତି ମୋ ଚାମଚ ନେଇଯିବ। ଅପା, ତମେ ଏଇ ରକମ କହିକି କ'ଣ ସାବିତ କରିବା ପାଇଁ ଚାହୁଁଛ?
ଗୋଟେ ଚାମଚ ବଳିଆ ପାଖ ବଳିଆ ଭାଉଜ ଟିକେ ନିଅ।
ଏଇ
ପାଖକୁ ବଢିଆ ନିଅ ଟିକେ।
ସେଇଟା ବା ଇଏରେ ଯିବ।
ଅନଉଛି, ସିଏ ଅନଉଛି ଭାଉଜ, ତାକୁ ନିଅ।
ପାଉଡର ମାରି ହେଇଛି, ହ୍ୱାଇଟ୍ ଷ୍ଟୋନ୍ ଦି ଜଣ ମାରି ହେଇଛନ୍ତି, ଫୁଟିକି ଜଣା ପଡୁଛି।
ହଁ, ତମ ରୁହ ଟିକେ ରୁହ। ତ ଆମ ଚାଟ୍ କିଭଳିଆ ଦେଖାଯାଉଛି? ଏଇଟା ହେଲା ଡିଲୁଙ୍କ ପ୍ରସ୍ତୁତି, ହାତ ତିଆରି କନିକା ସ୍ପେଶାଲ ଚାଟ୍ ହେ ନା। ତ ଇଏ ତାଙ୍କ ଶାଶୁଘର ହେଲା କନିକା, ଆଉ ଇଏ ହେଲା କନିକା ସ୍ପେଶାଲ ଚାଟ୍। ଆମକୁ ଆସେନା ବୋଲିକି ଆଜି ସିଏ କଲର
ଏବେ ଷ୍ଟାର୍ଟ କରିବା।
ଆରେ ତା ଦେଖୁଛୁ, ସେ କଣ୍ଟ୍ରୋଲ କରିପାରୁ।
କଲର ଷ୍ଟାର୍ଟ କରିବା। ଇଲୁ ସିଏ ଆଉ କଣ୍ଟ୍ରୋଲ କରିବ, ଷ୍ଟାର୍ଟ କରିବା ଗାଡ଼ି ନା କ'ଣ? ଏ ଏ
ସାନ ଦେଖାଯାଉଛି, କେଡେ କେଡେ ଦେଖ, କଣ୍ଢେଇଟେ ଭଳିଆ ଦେଖାଯାଉନି, ଛୋଟିଆଟେ। ଆଲୋ ମିଲୁ, କଣ୍ଟ୍ରୋଲ, ଆରେ କଣ୍ଟ୍ରୋଲ କରିପାରୁନା, ଖାଇବା ଜିନିଷଟା ଆଗରେ ଥୁଆ ହେଇଛି।
ହଉ ଖା। ତ ଚାଲ ତ ଏବେ ଷ୍ଟାର୍ଟ କରିବା।
ନା, ଏଇଟା ଠିକ ଅଛି,
ରୁହ,
ତୁ ଚାମଚ ନେଇନି
ନଉନା।
ଆମ ଘରଟା ତମେ ଗୋଟେ
ହେ, ତମେ ନିଅ।
ଏଇଟା ମୋ ଚାମଚ।
ହଉ ଡିଲୁ, ଏଇଟା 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 ନେ।
ଏଇ ରୁହ, ଗୋଟେ କଥା ଶୁଣ।
ହଉ ଝିଅ
ରୁହ, ଗୋଟେ କଥା କୁହ। ଗୋଟେ ନଣନ୍ଦ ପାଇଁ ତମେ ଗୋଟେ ଚାମଚ ମୁଛି ପାରୁନା?
ଏଇଠି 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 ମୋ ପାଖକୁ ଏଠିକା।
ନା।
ଭାଇ, ତମେ କହିଲେ ଯୋଉଟା ଭିଡିଓ ନ
କାଁ ଇଲୋ,
ନା ନା, କହିବା ଖାଇ ଇଏ ମିଲୁ କାହା ଖୋଇଦଉନି, କେତେ ଅଢେଇଶହ ଖାଇଦେଲେ।
ଗଳେଇ ପକେଇଲ।
ହୁଁ।
ହୁଁ, ଭଲ ଲାଗୁଛି, ଟିକେ ଅଲଣା ଅଲଣା ଲାଗୁଛି।
ଆଳୁ ଅଧିକ
ହୁଁ, ମୁଁ ରଖିବା।
ନଉନା, ଯେତେ ପକେଇବା କଥା ପକେଇ ଖାଇବ, ନିଅ। ତମ ସାଇଡରେ ଗୋଳେଇବ, ମୋର ଠିକ ଅଛି। କଣ କହୁନା, କଥାଟା କରିବା।
ଆଳିରେ ସେ ଯୋଉ ବକୁଆସ ଚାଟ ଖାଇଥିଲ,
ଆଉ ତାଠୁ ଏଇଟା ବଢିଆ ହେଇଛି।
ସିଏ ଯୋଉ ଚାଟ ଲାଗୁଥିଲା ଛି, ସେ
ପୁରା ସିଝା
ହୁଁ ହୁଁ
କଣ ଲାଗୁଥିଲା ସେ, ମୁଁ ଶ୍ରଦ୍ଧା ମତେ ଖୁଆଇଦେଲା ମୁଁ।
ନା। ଅପା କଥା କହୁନାହାନ୍ତି, ସରିଯିବ ବୋଲି।
ହୁଁ, ଖାଇଦବ ଯଦି ମୁଇଁ ମତେ ଇଆଡେ କଥାଟା ଲଗେଇବ।
ତମେ ତ ଜାଣିଥିବ ମୁଁ ଜଙ୍କ ଫୁଡ ଖାଏନି।
ଖାଲି ଚାଉମିନ ଇଏ ଦେଖିଥିଲୁ।
ମତେ ଜଙ୍କ ଫୁଡ ଜମା ଭଲ ଲାଗେନା।
ତୁ ଲିପଷ୍ଟିକ ନେସି।
ମତେ ଯଦି କହିବ ଖା, ମୁଁ ନା
ହଁ, ତମେ କଣ କହୁଥିଲ କହିବି ବୋଲି, କହୁନା, ମୋ କାମ
ଖାଇବେ, ମୁଁ କହିମି ଆମେ ଖାଇବ।
ହୁଁ, ନା ଆମର ଖାଇଦିଅ।
ହଁ।
ହୁଁ, ପାମ୍ପଡ଼ ଗୁଡ଼ା ନେଇଯାଉ, ଦେଖୁନୁ ଟାଣିକି ତା ଆଡକୁ।
ତୁ ବ୍ୟସ୍ତ ହବୁନି।
ପୋଛି ଦିଅ, ପୋଛି ଦିଅ, ଉପରୁ ଉପରୁ ପୋଛି ଦିଅ।
ଚାଟି ଦିଅନ୍ତୁ, ଚାଟି ଦେଇକି।
ହୁଁ।
ध्यान से देखो इस औरत को।
ହୁଁ।
चम्मच गଳି ପଡ଼ା ତଳେ, फिर भी ପୋଛିକି खा लिया।
ଆଉ ଟିକେ ଖଟା ହେଇଥାନ୍ତା।
ମୋ ପାମ୍ପଡ଼ ନେଇଗଲା ସେ ପାମ୍ପଡ଼ ଯୋଉଟା କି ଏଠି।
ଆଉ ଖଟା ହେଇନଥିଲା।
ପୁରେଇ ଦେବି।
ଠିକ ଅଛି, ଏତେ ଖଟା କଣ ଖାଇବ? ସେ ପାମ୍ପଡ଼ ନେଇଗଲା।
ଚାଟ କିନ୍ତୁ ବଢିଆ ହବ।
ହୁଁ, ବଢିଆ ହେଇଯିବ ଆଜି।
ତମେ ଭିଡ଼ିଓ ପାଇଁ କହୁଛ, ମୁଁ କହୁଛି ସତରେ ବଢିଆ ହେଇଛି।
ମୁଁ ସତ କହୁଛି।
ଯିଏ କରିଛି ତାକୁ କ୍ରେଡିଟ୍ ଦିଅ, ଦି ଜଣ ଭିତରେ କୁହାକୁହି ହେଲେ କଣ ହବ? ହୁଁ।
ମୁଁ ଆଗେ କହିସାରିଲିଣି ବା, ମୁଁ ଖାଇଲା ବେଳେ ମୋ ପାଟି ଏମିତି ହେଇଯାଇଛି, ମୁଁ କଥା କଣ କରିପାରୁନି।
ଜଙ୍କ ଫୁଡ ଖାଉନା।
ହୁଁ, ଡୁଡୁ ଟିକେ ଆମର ଏତିକି ଦିନ ଅଧିକ ନେଇଯାଉଛି।
ଛକା ବାହାରି ଥିଲେ ଗରମ ଗରମ ଦେଇଦେଲେ।
ଖାଲି କିଛି ନଥିବ।
ଗଳି ପଡ଼ିବ ଯଦି ତଳକୁ।
ଲଙ୍କାଟା
ଭିଡ଼ିଓ ସରିଲେ ପାଣି ମାରିଦିଅ ଚାଟ ଖାଇ। ଅପା, 15 ମିନିଟ୍ ନୁଚ।
ଇ କଣ?
ସନ୍ଧ୍ୟା ପାଇଁ।
ଅପା, 15 ମିନିଟ୍ ଛାଡ଼ିଦିଅ, ଛାଡ଼ିଦିଅ। ନା ନା, ଖାଇବି ନା କଣ?
କାଳେ ଚାଟ୍ ଖାଇଦେବେ, ଏତେ ଜୋର ଖାଉଛନ୍ତି।
ଅପା, ଏଇଟା ଜଲ୍ଦି ଖା।
ଆଗରେ
ମୁଁ ପଳେଇଲି ନା, 15 ମିନିଟ୍, 15 ମିନିଟ୍ ପଳେଇଲି ନା, ଯାଇକି ସେଠି ଛିଡ଼ା ହେଲି।
ଆରେ ଆମେ ଖାଇନୁ, ତମ ଅପେକ୍ଷାରେ ଥିଲୁ।
ସୁନା ତ ଆଲେ ଆଉ ଟିକେ ଦିଅ।
କ୍ୟାମେରା
ହଁ, ହେଇବେ କ୍ୟାମେରା ଆଗରେ ବସି ଖାଉଛନ୍ତି।
ଯା ଯା।
କି ଅଧ ହାତରେ କି ଖା।
ଆରେ ମୁଁ ଚାମଚ ଛୋଟ ବୋଲି ତାଙ୍କ ଚାମଚ ଗଳି ପଇଲା।
ଭିଡିଓ ଆଗରେ ନା କହିଦେଇଥାନ୍ତି।
ରୁହ।
ମୁଁ ଏଥର ଶିଙ୍ଗ ପିନ୍ଧି ସମସ୍ତଙ୍କୁ ଭୁସିବି ଗୋଟେ ଲେଖା।
ଆସିଗଲେ।
ତ ଶ୍ରଦ୍ଧା ଯାଇଥିଲା ତା ମାମୁଁ ଘରକୁ। ଆମ ଚାଟ୍ ଖାଇସାରିଲା ପରେ ସେ ଆସିଲା। ତାଙ୍କ ପାଇଁ ଅଛି, ଆମେ କେବଳ ସବୁ ଖାଇନୁ, ତାଙ୍କ ପାଇଁ ବି ଅଛି। ଆଉ ପାଇଲେ ଟିକେ। ଶ୍ରଦ୍ଧା ଯାଇଥିଲା ମାମୁଁ ଘରକୁ ଆଜି, କାଲି ଯାଇଥିଲୁ। କାଲି ସକାଳେ ଯାଇଥିଲା, ଆଜି ଆସିଲା। ତାକୁ ଭଲ ଲାଗିଲାନି, କାହିଁକି ନା ଇଏ ତା ଭଉଣୀ ପାୟଲ ଅଛି ଆସି ଘରେ ବୋଲିକି ତାକୁ ଆଉ ଭଲ ଲାଗିଲାନି, ତା ମନ ଲାଗିଲାନି, ତ ସେଇଥିଲାଗି ପଳେଇ ଆସିଲା। ପୁଅ ବି ଆଜି ଯାଇଥିଲା, ଆରବ ଯାଇଥିଲା। ଆରବ ବି କାନ୍ଦିକି ଅଧଘଣ୍ଟେ ଖଣ୍ଡେ ରହିକି ଆରବ ବି ପଳେଇ ଆସିଲା। ତ ଇଏ ଦେଖିପାରୁନି, ତା ମାଇଁ ଆଣିଛି କୋଲକାତାରୁ ତା ପାଇଁ, ଯାହା ସାଙ୍ଗରେ ମାଡ଼ ଲାଗିବ ନ ପାରିବ ଭୁସି ଦେବ ତାକୁ। ତ ଫାଇନାଲି ରେଡ଼ି ହେଇଗଲା ଆମର ରୁମ୍। ଗୋଟେ ରୁମ୍ ପଛରେ ଆମକୁ 5 ମାସ ଲାଗିଗଲା କଷ୍ଟ, 5 ମାସ ଲାଗିଗଲା ଗୋଟେ ରୁମ୍ ବାଗେଇବା ପାଇଁ। ତ ଲୋକ ଯେତେବେଳେ ଏତେ ଏତେ ବଡ଼ ବିଲ୍ଡିଂ ବନାଉଛନ୍ତି, କେତେ ସମୟ ଲାଗୁଥିବ ସେଇଥିରୁ ଆଇଡ଼ିଆ ଲଗେଇ ପାରୁଥିବେ। ତ ଏଠି ଯେତେବେଳେ ଆମେ ଡୋର୍ ଭିତରକୁ ଯିବା, ତ ଶ୍ରୀକାନ୍ତ ବସିଗଲେ ତାଙ୍କ ଲ୍ୟାପଟପ୍ ଟେବୁଲ୍ ଧରିକି। ତ ଏଇ ସାଇଡ଼୍ରେ ତାଙ୍କ ଟେବୁଲ୍ଟା ବହୁତ ପତଲା ଥିଲା, ତ ଏଇ ସାଇଡ଼୍ରେ ହିଁ ତାଙ୍କର ଫିଟ୍ ହେଇଗଲେ। ସେ ବି ପତଲା, ତାଙ୍କ ଟେବୁଲ୍ ବି ପତଲା, ତାଙ୍କର ଫିଟ୍ ହେଇଗଲେ ତାଙ୍କ ଜିନିଷ ଧରିକି। ଆଉ ଯଦି ଏବେ ଆମେ କବାଟ ଖୋଲିକି ଦେଖିବା, କବାଟ କଣରେ ଯେତିକି ସ୍ପେସ୍ ଥିଲା, ସେଟା ଗୋଟେ ଛୋଟ ଆଲମାରି ପାଇଁ, ମାନେ ତାରି ପାଇଁ ହିଁ ଜାଣିକି ଜାଗା ବନା ହେଇଥିଲା ସେଠି, ଦେଖିପାରୁଛନ୍ତି ନା? ତ ଏଇଠି ଏଇ ଛୋଟ ଆଲମାରି ଫିଟ୍ ହେଇଗଲା। ଯେତେବେଳେ ମୁଁ ରାଗିମି, ଶ୍ରୀକାନ୍ତକୁ ଏଇଥିରେ ପୂରେଇକି ବନ୍ଦ କରିମି, ତାଲା ପକେଇମି ଘଣ୍ଟା ଘଣ୍ଟା। ତ ଏପଟ ଏଇଟା ଫାଙ୍କା ଅଛି, ଏଇଠି ମୋ ଆଲମାରି ରହିବ। ଏ ମଝିରେ ଯେଉଁଟା ସ୍ପେସ୍ ଅଛି, ଏଇଠି ଆଲମାରି ରହିବ। ତ ଏଇଟା ଆମ ଚାରି ଜଣଙ୍କ ପାଇଁ ବେଡ଼୍ ତିଆରି କରିଛନ୍ତି କି ବହୁତ ହି କମ୍ ହାଇଟ୍ର ବନା ହେଇଛି, କାହିଁକି ନା ଆରବ ଆମର ବହୁତ ବଦମାସ। ତ ସେଇଥିପାଇଁ
ଏଇଠୁ ପଡ଼ିଲେ ସୁଦ୍ଧା କିଛି ହବାର ନାହିଁ ଚାନ୍ସ। ଏଇଠୁ ପଡ଼ିବ ଆରାମସେ, ଏଇଠି ଶୋଇଥିବ, ଗଳି ପଡ଼ିବ, ତଳେ ପଡ଼ିବ।
ମାନେ ପଡ଼ିବା ତ ପଡ଼ିବା ପାଇଁ କେବଳ ହାଇଟ୍ କମ୍ କରୁଛି।
ପଡ଼ିବା ପାଇଁ କଣ ହାଇଟ୍ କମ୍ ହେଇଛି।
ହେଲା, ତ ଇଏ ବହୁତ କମ୍ ହାଇଟ୍ର ଆମର ଏ ବେଡ଼୍ ବନା ହେଇଛି ଚାରି ଜଣଙ୍କ ପାଇଁ।
ତା ଦିଦିକି ଆଣିବା ପାଇଁ ଯାଇଥିଲା ଆର।
କିଏ ବିକିଲା? ମମି ବିକିଛି। ମମି ମାୟା କରିଦେବି ବୋଲ। ତ ଏଇ ଆଲମାରିଟା ଆମ ତମେ ଏଇଠିକି ଆସ, ଦେଖିବ, ଆସ, ଦେଖିବ, ଆସ। ଆର ତମେ ଦେଖିବ।
ଦେଖି, ଦେଖି, ଦେଖି।
ଏଇ ଆଲମାରିଟା ତମର, ଏଇଟା ତମର, ଠିକ ଅଛି? ଏଇଟା ବାବା ତମ ପାଇଁ ବନେଇଛନ୍ତି। ତମେ ଯେତେବେଳେ ରାଗିବ, ଏଇଠି ଲୁଚିଯିବ, ହେଲା?
ଲୁଚା ଲୁଚା ଭିତରେ ଶୋଇଯା।
ସେ ଲୁଚି ପାରିବନି। ବାଟ ତମେ ଏଇଠି ଶୋଇପଡ଼ିଲେ ରାତିରେ ଚଳିବ?
ନାଇଁ।
ତମେ ଶୋଇପାରିବ? ହଁ, ତାହେଲେ ଶୋଇବ ନା? ରାତି ହବ, ଏଇଠି ମୁଁ ଲଗେଇ ହାଁ।
ମୁଲ, ମୁଲ। ଆଉ ଟିକେ, ଆଉ ଟିକେ ରାତି, ଆଉ ଟିକେ ରାତି।
ଦିନ ହେଇନି। ହଉ ଚାଲ, ସେଥିରେ ଦେଖିବା, ସେଥିରେ, ଏଥିରେ ତମକୁ ଜାଗା ହଉନି, ସେଥିରେ ଦେଖିବା। ତ ଏଇ ଆଲମାରିଟା ଆମର ଆରବ ପାଇଁ ହେଇଛି।
କଲର ଫଲର କିଛି ହେଇନି, ହବ ଆଉ ଆଜି ରହିଲା।
ଏଇଟା ଖାଲି ବନା ହେଇଛି।
ସନମାଇକା ଲାଗିବ।
ତ ଇଏ ହେଇଗଲା ମୋ ୱାଲ୍ ୱାର୍ଡରୋବ। ଟେବୁଲ ଡ୍ର ଭିତରେ ଅଛି, ଚାବି ନେଇକି ଆସେ। ତ ଏଇଟା ହେଲା ବହୁତ ପୁରୁଣା ଘର, ତ ସେଇଥିପାଇଁ କି ଏତିକି ହାଇଟ୍, ଏତିକି କଣ ସେଇଟା ଥିଲା, ଚଉଡ଼ାରେ ଏତିକି ହିଁ ବନା ହେଇକି ଥିଲା। ତ ସେଇଥିପାଇଁ କି ଏତିକି ସ୍ପେସ୍ର ଇଏ ୱାଲ୍ ୱାର୍ଡରୋବ ହେଲା। ଆହୁରି କାମ ବି ଅଛି, ମତଲବ ଫିନିସିଂ ହେଇନି। ବର୍ତ୍ତମାନ କାମ ସରିଛି, କିନ୍ତୁ ଆହୁରି କାମ ବାକି ଅଛି। ତ ଏଇଟା
ଏଇ ଆଉ ତ ଆରାମ ଶୋଇପାରିବ।
କହିଦେ ଓ ହେଇ ଶୁଭୁଛି।
ମୁଣ୍ଡ ବାଜିବ। ଦେଖ, ଆରବ ତାର ଶୋଇବା ପାଇଁ ସ୍ପେସ୍ ହେଇଗଲା।
ବନ୍ଦ କରିଦିଅନି। ମୋ କାମ ନେଇଯିବ ତା ଭିତରେ ତତେ।
ନହେଲେ
ତ ଏଇଟା ହେଇଗଲା। ଆଉ ମୁଁ ଯୋଉ କପଡ଼ା ଆଲମାରିଟା ସେଟା ତଳେ ଅଛି, ସେଟା ଉପରକୁ ଆସିବ। ଆଉ ଏଠି କଥା କହିଲା ବେଳକୁ ପୁରା ଇଏ ଭଳିଆ ଇକୋ ଲାଗିଲା ଭଳିଆ ଶୁଭୁଛି, କାହିଁକି ନା ଏଠି କିଛି ଫର୍ଣ୍ଣିଚର ବିଶେଷ ପଡ଼ିନି।
ହାଉଲି
ଆଉ ଉପର ପାଇଁ ଗଦା ହଁ ନବନି, ଆଉ ଉପର ପାଇଁ ଗଦା ଆସିବ ଧୀରେ, ଆ ପାଇଁ ଗଦା ଆସିବ। ବହୁତ ସାରା କାମ ବାକି ଅଛି, ଆଉ କିଛି କହିଦଉନି।
ଚାବି ତମ ଲଗେଇଦେ। ଓହୋ, କେତେ କାମ କରିବେ। ଥାଉ, ବସ୍, ହେଇଗଲା, ଥାଉ, ଛାଡ଼ିଦେ, ବସ୍ ବସ୍ ବସ୍। ଦେଖ, ଆରବ ତ ମାମା କେତେ ହେଲ୍ପ କରୁଛି। ଥାଉ, ବସ୍, ହେଇଗଲା,
ତାକୁ ହେଲ୍ପ କରନି, ତାକୁ ଭାଙ୍ଗିବା କଣ। ଶ୍ରଦ୍ଧାର ମଣ୍ଡେ ପୁରା ଟିକେ।
ଠିକ ଅଛି, ଗୋଟେ ମିନିଟ୍।
ତ ମଣ୍ଡେ ଠାରୁ ଶ୍ରଦ୍ଧାର ସ୍କୁଲ ଖୋଲିଗଲାଣି। ଆମେ ଯାଇନଥିଲୁ, କାହିଁକିନା ଆମର କାମ ଚାଲିଥିଲା। ଏଇଟା କାଲି ସରିଲା, ଏ କାମ ସବୁ କାଲି ସରିଲା। ଆଜି ୟାକୁ ପୁରା ସଫାସଫି କରିକି ଆମେ ପୁରା କ୍ଲିନ୍ କରିଥିଲୁ। ତ ଆମେ କାଲି ଯିବା କଣ ସକାଳେ?
କାଲି ଯିବେ ସକାଳୁ।
କାଲି ସକାଳେ କି ପହରଦିନ ସକାଳେ ଏପର୍ଯ୍ୟନ୍ତ ଆମେ ଠିକ୍ ହେଇନି। ଯଦି ହୁଏ କାଲି ସକାଳେ, କାହିଁକି ୱେଡନେସଡେ ଅଛି, ଆଜି ଟ୍ୟୁଜଡେ। ତ ଯଦି ହୁଏ ଆମେ କାଲି ସକାଳେ କି ପହରଦିନ ସକାଳେ ଆମେ ପୁଣି ବିଦାୟ ରଖିଲେ ପୁଣି 2-3 ମାସ ପରେ ରିଟର୍ନ କରିବୁ। ତ ସେଥିପାଇଁ ଆଜି ଗୋଟେ ରୁମ୍ ସଫା ହେଇଗଲା, ଖୁସିରେ ଗୋଟେ ଆଜି ଚାଟ୍ ଫାଟ୍ କରିଥିଲ। କିନ୍ତୁ ତମ ଖାଇନା ନା? ତମ ପାଇଁ ଅଛି, ତମ ପାଇଁ ଅଛି, ଅଛି ତଳେ ଅଛି।
ମତେ ଦେଇନି, ମତେ ଦେଇନାହାନ୍ତି। ମତେ କାମ କରିକି ମତେ କହିଲେ କାମ କର ବସିକି, ମୁଁ ଉପରେ ବସିଥିଲି ଆଉ।
ତ ଆଜି ବହୁତ ସାରା କାମ, ଧୂଳି, ବହୁତ ସାରା କାମ, ଧୂଳିର କାମ ଥିଲା। ଇଏ ଅଧେ କରିଛନ୍ତି, ମୁଁ ଅଧେ କରିଛି। ଆସିବେ ହର ୱିକରେ ଥରେ ଇଏ ଆସନ୍ତି ଗାଁକୁ, ଇଏ ଆସିବେ। କିନ୍ତୁ ଆମର ଏଠି ତ ଆଉ ଆସିବା ଠିକ ନାହିଁ। ଆମେ ପୁଣି ଯାଇକି ଜାଗାରୁ
ଜାଗାରେ ଆସିବା ପାଇଁ ଯିବ।
ଆମେ ପୁଣି ଯାଇକି ସେଇ ଶିବରାତ୍ରି ବେଳକୁ ଆସିବୁ ଯଦି ଆସିବ, ନହେଲେ ଆମର ଏସା ଠିକ ନାହିଁ। ଆଉ ହଁ, ଯଦି ଆପଣମାନେ ଟାଉନରେ କେବେ କାଳୀ ପୂଜା ଦେଖିନାହାନ୍ତି, ତାହେଲେ ଏଇଥର ମାନେ ବହୁତ ଭଲ ଭାବରେ ଆପଣମାନଙ୍କୁ ଦେଖିବେ ଟାଉନରେ କିଭଳିଆ କାଳୀ ପୂଜା। ହଁ, ଭସାଣି ତ ତାଠାରୁ ବି ଦମଦାର ନା, ମାନେ ଏତେ ବଢିଆ ଭସାଣି ଆପଣମାନେ କେବେ ଦେଖିନଥିବେ, ଏଇଟା ଗ୍ୟାରେଣ୍ଟି। କାହିଁକିନା ମୁଁ ବି ଭାବୁଥିଲି ଭସାଣି କ'ଣ ପିଲା ସେମିତି ଟିକେ ନାଚି ନାଚିକି ଭସାଣି କରୁଥିବେ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ କାଳୀ ପୂଜାର ଭସାଣି ଦେଖିନି ଯାଜପୁର ଟାଉନରେ। ବହୁତ ହି ବଢିଆ। ଏଥର କାଳୀ ପୂଜା ଭସାଣି ସବୁ ଦେଖିକି ଏନ୍ଜୟ କରିବାର ଅଛି। ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଜଲ୍ଦି। ହଁ, ସବସ୍କ୍ରାଇବ ନ କଲେ ଭିଡ଼ିଓ ଯିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନରେ କ୍ଲିକ୍ କରିଦେବେ, ତାକି ମୋର ଯୋଉ ନୂଆ ନୂଆ ଭିଡ଼ିଓ ସବୁ ଆସିବ ଆପଣମାନଙ୍କ ପାଖକୁ ନୋଟିଫିକେସନ ପହଞ୍ଚିଯିବ। ଆଉ ହଁ, ଆମ ଚାଟ୍ କେତେ ଟେଷ୍ଟି ଲାଗୁଥିଲା, କ'ଣ ଲାଗୁଥିଲା, ଯଦି ରେସିପି ଦରକାର ତାହେଲେ ଆମ ଦିଲୁକୁ ପଚାରିକି ମୁଁ ରେସିପି ଦେଇଦେବି। ବଢ଼ିଆ ହେଇଥିଲା ଚାଟ୍, କିନ୍ତୁ କମ୍ପ୍ରମାଇଜ କରିବାର ନଥିଲା। ତମେ ଖାଇନା, ଖାଇସାରିଲ ଓପିନିଅନ୍ ପଚାରିବା।
ଜଣା ପଡ଼ିବ।
ତ ପୁଣି ଚାଲନ୍ତୁ ଆଜିର ଭିଡ଼ିଓଟିକି ଏଇଠି ରଖିବା। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।